ସହରର HDFC bank ସମ୍ମୁଖ ମୁଖ୍ୟ ରାସ୍ତାରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଅନଲୋଡ ହେଉଥିବା ଏକ ଚାରିଚକିଆ ଗାଡ଼ି ଓ ଏହି ସମୟରେ ଅନ୍ୟ ପାଖରୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ଭୟଙ୍କର ଧକ୍କା ଲାଗିଥିଲା। ସୂଚନା ଅନୁସାରେ, ରାସ୍ତା କଡ଼ରେ ଏକ ପିକଅପ୍ ଅନଲୋଡ କରାଯାଉଥିବା ବେଳେ ସେହି ସମୟରେ 8ରୁ ଅଧିକ ବାଇକ୍, SOS ଗାଡ଼ି ଓ ଏକ ମିକ୍ସଚର ମେସିନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅନେକ ବାଇକ୍ ଓ ଗାଡ଼ି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ଭୟଙ୍କର ଯାତାୟାତ ଜାମ୍ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ ଏବଂ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ସ୍ୱାଭାବିକ କରିଥିଲେ ଏବଂ ଟ୍ରକ୍ଟିକୁ ଜବତ କରି ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।